ରଥ ନିର୍ମାଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ରଥର ସୌନ୍ଦର୍ଯ୍ୟକରଣ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଶୁଭାରମ୍ଭ ହେଇ ବିଶ୍ୱକର୍ମା ମହାରଣାମାନେ ରଥ ନିର୍ମାଣରେ ଲାଗିଥିଲେ ଏବଂ ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବକମାନେ। ସେପଟେ ଯେଉଁ ତୁମ୍ଭରେ ଯେଉଁ ଖୋଦେଇ କରାଯାଇଥିଲା, ବିନ୍ଧ କରାଯାଇଥିଲା ଏବଂ ତୁମ୍ଭକୁ ସାଇଜ ଅନୁସାରେ କାଟୁଛନ୍ତି କରତିଆ ସେବକମାନେ। କାରଣ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆଜି ତୁମ୍ଭରେ ବିନ୍ଧ କରାଯାଇଥିଲା, ସେ ବିନ୍ଧରେ ଅର ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ ଆଜି ସମ୍ପନ୍ନ କରିବେ ଜନ୍ତା ଗାଡ଼ରେ ଏବଂ ସେଠି ଅର ବାଡ଼ିଆ ଯିବ ଏବଂ ଅର ବାଡ଼ିଆ ଯିବା ପରେ ପହି ଦିଏରେ ଅରକୁ ସଂଯୋଗ କରାଗଲେ ପୁରାପୁରି ରଥର ଚକ ନିର୍ମାଣ ଶେଷ ହେବ। ଏବଂ ବଡ଼ କଥା ହେଉଛି, ଏଇ ସ୍ଥାନରେ ଆପଣ ଦେଖିପାରୁଥିବେ ରୂପକାର ସେବକମାନେ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସିଂହ ବିରାଳ ଚିତ୍ର କରୁଛନ୍ତି, ଖୋଦେଇ କରୁଛନ୍ତି। କିଛି କିଛି ରୂପକାର ମାନେ ତାକୁ ଚିତ୍ରିତ କରୁଛନ୍ତି, ଆଉ କିଛି ରୂପକାର ମାନେ ତାର ଖୋଦେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ବଡ଼ କଥା ହେଉଛି ଯେ କୁନି କୁନି ରୂପକାର ସେବକମାନେ ମଧ୍ୟ ଗତ ବର୍ଷ ଯେଉଁଭଳି ଭାବେ ଆସିଥିଲେ, ଏଥର ମଧ୍ୟ ସେଇଭଳି ଭାବେ ଆସିଛନ୍ତି। ଆମର ବଳଭଦ୍ରଙ୍କ ବାଡ଼ର ମୁଖ୍ୟ ରୂପକାର ଅଛନ୍ତି, କ'ଣ କହିବା ଯେ କିଭଳି ଭାବେ କାର୍ଯ୍ୟ ଆରମ୍ଭ ହେଇଗଲା?
ପିତୃ ଲୋକ ଆମକୁ ଯେତିକି ଶିଖିଛନ୍ତି, ତାଙ୍କ ପାଖରେ ଯାହା ରହିଲା ଆମେ ତାହା ଶିଖିପାରିଲୁନୁ। ତଥାପି ପ୍ରଭୁଙ୍କ ଦୟାରୁ ରଥ କାମ କରୁଛୁ। କୌଣସି କାମ ହେଲେ ଜଗନ୍ନାଥଙ୍କର ସେବା ବି କରୁଛୁ। ଏଇଭଳି ଆମ ମନ ବହୁତ ଉତ୍ସାହ ହେଉଛି। ଏମିତି ପ୍ରଭୁ ଚାଲୁଥାଉ, ଏମିତି ପିଲାମାନେ ଆସିକି।
ସବୁ କ'ଣ ସବୁ।
ଜୟ ଜଗନ୍ନାଥ। ଯେହେତୁ ଆମର ଆଜିଠୁ ମହାପ୍ରଭୁଙ୍କର କାଲିଠୁ ଅନୁକୂଳ ହେଇଥିଲା, ଆଜି ସବୁ ପିଲାମାନେ ସମସ୍ତେ ଆସିଛନ୍ତି ଛୋଟଠୁ ବଡ଼ ଯାଏଁକେ। ଏ ରୂପକାର କାର୍ଯ୍ୟ ହେଲା ଆମର ସିଂହ ବିରାଳ, ନରବିରାଳ ସବୁ ତିଆରି ହେବ। ଏମାନଙ୍କୁ ସବୁ ଟ୍ରେନିଂଟା ନଦେଲେ ଭବିଷ୍ୟତ ଜାଣିପାରିବେନି। ସେଥିପାଇଁ କି ପିଲାମାନଙ୍କୁ ଏଥିରେ ଏନଗେଜ୍ କରାହେଇକି ତାକୁ ବକିଆଯାଉଛି। ଯେମିତି ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଯାଏ, ଯେହେତୁ ଆମର ଛୁଟି ଅଛି, ସ୍କୁଲ ଛୁଟି, ସେଥିପାଇଁ ପିଲାମାନେ ଆମର ଆସିକିରି।
ଆଜି ଯେଉଁଭଳି ଭାବେ ଶିଖୁଛନ୍ତି, ତାଙ୍କ ପରବର୍ତ୍ତୀ ଯେତେବେଳେ ତାଙ୍କ ପରପିଢ଼ି ଆସିବ ସିଏ ମଧ୍ୟ ଶିଖେଇବେ। ଏବଂ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଗୋଟେ ପଟେ ରୂପକାର ସେବକମାନେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି, ଗୋଟେ ପଟେ ବିଶ୍ୱକର୍ମା ମହାରଣା ମାନେ କଣଗୁଜ ନିର୍ମାଣରେ ଲାଗି ପଡ଼ିଛନ୍ତି। କଣଗୁଜ, ତୀଖଗୁଜ ଏବଂ ଜଳଯନ୍ତ୍ର ଏସବୁ ନିର୍ମାଣରେ ଲାଗି ପଡ଼ିଛନ୍ତି ଏବଂ ଅର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ଅର ଆଜି ତୁମ୍ଭର ଯେଉଁ ବିନ୍ଧ ରହିଛି, ସେ ଅର ବାଡ଼ିଆ କାର୍ଯ୍ୟ ମଧ୍ୟ ଆଜି କିଛି କିଛି ଚକରେ ସମ୍ପନ୍ନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।